ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏକୁ ବିଜେଡିର ସମର୍ଥନ ପରେ ଏବେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କିଏ କ'ଣ ପାଇଲା, କାହାର ଲାଭ ହେଲା ଆଉ କାହାର ହେଲା କ୍ଷତି? ବିଜେଡିର ନିଷ୍ପତ୍ତିକୁ ନେଇ କଂଗ୍ରେସ ଉଭୟ ବିଜେପି ଏବଂ ବିଜେଡିକୁ ସମାଲୋଚନା କରିଛି। କହିଛି ଏହାଦ୍ୱାରା ଫାଇଦା ପାଇବ ଭାରତୀୟ ଜନତା ପାର୍ଟି। ବିଜେପିର ଜବାବ ହେଉଛି କଂଗ୍ରେସ ମୁକ୍ତ ଭାରତ ଅଭିଯାନରେ ଦଳ ସଫଳ ହୋଇଛି। ଆଉ ବିଜେଡିର ମତ ହେଉଛି ସାମ୍ବିଧାନିକ ପଦବୀକୁ ନେଇ ଅଯଥା ରାଜନୀତି କରାନଯାଉ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସରିଲା, ହେଲେ ସରୁନି ଓଡ଼ିଶାରେ ରାଜନୀତି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ବିଜେଡି ସୁପ୍ରିମୋ ନବୀନଙ୍କ ସମର୍ଥନ ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ କଥା ରଖିଲେ, ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ। ହରିବଂଶ ନାରାୟଣ ସିଂଙ୍କ ବିଜୟ ପରେ ନବୀନଙ୍କୁ ଧନ୍ୟବାଦ ଦେଲେ ଉଭୟ ନେତା, କହିଲେ thank you CM. ସବୁବେଳେ ସମଦୂରତା କଥା କହି ଆସୁଥିବା ବିଜେଡିର ଏଭଳି ନିଷ୍ପତ୍ତିକୁ ନେଇ ଏବେ ରାଜ୍ୟର ତିନି ପ୍ରମୁଖ ଦଳ ଭିତରେ ଚାଲିଛି ବୟାନବାଜି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡିର ଆଭିମୁଖ୍ୟ ଦ୍ୱାରା ବିଜେପିର ଲାଭ ହୋଇଛି। ରାଜ୍ୟବାସୀଙ୍କୁ ପ୍ରମାଣ ମିଳିଛି ଯେ ବିଜେଡି ଓ ବିଜେପି ଭାଇ ଭାଇ। ହେଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହୁଛନ୍ତି ଓଲଟା କଥା। ତାଙ୍କ ମତରେ ଏହାଦ୍ୱାରା ବିଜେପିର କ୍ଷତି ହେବ। ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ ସମାଲୋଚନା କରି ସମର୍ଥନ ମାଗିବା ଠିକ୍ ହୋଇନାହିଁ। ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ମତରେ ବିଜେଡି କାହିଁକି ସମର୍ଥନ କଲା ତାହା କେବଳ ବିଜେଡି ହିଁ କହିପାରିବ।
ବର୍ତ୍ତମାନ ବିଜେଡି ବିଜେପି ଏକ, ଯାହା ସବୁ ପ୍ରମାଣ ହେଇଗଲା। ତେଣୁ ଆମେ ହିଁ ଏକମାତ୍ର ବିରୋଧୀ ଦଳ। ବିଜେପିର ଲାଭ ହେଲା, ତାଙ୍କ ସମର୍ଥିତ ପ୍ରାର୍ଥୀ ଜିତିଲେ, ବିଜେଡି ତାଙ୍କର ସୁରକ୍ଷା ପାଇଁ ଗୋଟିଏ ରାସ୍ତା ପାଇଲେ।
କ୍ଷତି ତ ନିଶ୍ଚିତ ଭାବରେ ବିଜେପିର ହେଲା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଗାମୀ ଦିନରେ କ'ଣ ହେବ ତାକୁ କିଛି ସମୟ ଅପେକ୍ଷା କରାଯାଉ। ଗୋଟାଏ ପଟରେ ତାଙ୍କୁ ସମର୍ଥନ ମାଗିବ ତାଙ୍କ ପାଖକୁ ଯାଇକିରି, ପୁଣି ଆଉ ଗୋଟାଏ ପଟରେ ସେଇଦିନ ପୁଣି ସନ୍ଧ୍ୟାବେଳକୁ ତାଙ୍କ ବିରୁଦ୍ଧରେ କହିବ, ଲୋକ କ'ଣ ବିଶ୍ୱାସ କରିବେ?
ବିଜୁ ଜନତା ଦଳ କାହିଁକି ଏନଡିଏ ପ୍ରାର୍ଥୀକୁ ଭୋଟ ଦେଲା ତାର ଉତ୍ତର ସେମାନେ ଦେଇପାରିବେ। ନରେନ୍ଦ୍ର ମୋଦିଙ୍କୁ ଡରିକି ଦେଲେ କି ତାଙ୍କୁ ଭଲ ପାଇକି ଦେଲେ କି 2019ରେ ପୁଣି ଆଉଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ତେଣୁକରି ଆଗରୁ ତାଙ୍କ ସହିତ ଆଲାଇନ୍ ହେଇଯିବା ବୋଲି ସେଇ ଆଶାରେ ଦେଲେ, ଇଏ ଉତ୍ତର ତ ସିଏ ଦେଇପାରିବେ।
କଂଗ୍ରେସ ଓ ବିଜେପି କହିଲେ ଲାଭ କ୍ଷତିର କଥା, ହେଲେ ବିଜେଡିର କହିବା କଥା ଯେ ଜେଡିୟୁ ଓ ବିଜେଡିର ଆଭିମୁଖ୍ୟ ସମାନ, ତେଣୁ ସମର୍ଥନ କରାଗଲା। ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ଏକ ସାମ୍ବିଧାନିକ ପଦବୀ, ଏହାକୁ ନେଇ ରାଜନୀତି ଆଦୌ ଶୋଭନୀୟ ନୁହେଁ।
ସର୍ବସମ୍ମତିକ୍ରମେ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଅନୁମୋଦନ କରିବାର ଆବଶ୍ୟକତା ରହିଛି। ଯେମିତିକା ଲୋକସଭାର ବାଚସ୍ପତିଙ୍କ ଯେତେବେଳେ ନିର୍ବାଚନ ହେଇଥିଲା 2014ରେ, କୌଣସି ଜାଗାରେ ତ ବାକ୍ ବିତଣ୍ଡା ହେଇନଥିଲା। ତାହେଲେ ଆଜି ରାଜ୍ୟସଭାର ଉପାଧ୍ୟକ୍ଷଙ୍କର ନିର୍ବାଚନରେ ଏ ପ୍ରକାର ପ୍ରସଙ୍ଗ କାହିଁକି ଆସୁଛି? ଏହା ଯଦି ଗୋଟିଏ ରାଜନୈତିକ ପଦବୀ ହେଇଥାନ୍ତା, ତାପରେ ରାଜନୀତି କରିବାର ସମୀଚୀନ ଅଛି। କିନ୍ତୁ ଏହା ଏକ ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଉପରେ ରାଜନୀତି କାହିଁକି କରାଯାଉଛି ମୁଁ ବୁଝିପାରୁନି।
କେତେବେଳେ ବିରୋଧ ତ ଆଉ କେତେବେଳେ ସମର୍ଥନ, ପୁଣି ବେଳେବେଳେ ସମଦୂରତା। ପୂର୍ବରୁ ମହାନଦୀ, ପୋଲାଭରମ, ଏମ୍ଏସ୍ପି, ଆକାଂକ୍ଷା ଜିଲ୍ଲା, ନୀତି ଆୟୋଗ ବୈଠକ ଭଳି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଗତ ମାସରେ ଅନାସ୍ଥା ପ୍ରସ୍ତାବ ବେଳେ ବିଜେଡି କକ୍ଷତ୍ୟାଗ କରିଥିଲା, ହେଲେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କଲା। ତେଣୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏ ସମ୍ପର୍କକୁ ନେଇ ରାଜନୈତିକ ବୟାନବାଜି କିଛି ଅସ୍ୱାଭାବିକ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।